ଭାଇକୁ ଆଜି ଛାଡ଼ିବନି କି?
ହେ, ତତେ କିଏ କ'ଣ କହୁଛି? ମୁଁ ତ ପାଞ୍ଜି ଦେଖୁଛି। ଶୁଭ ବେଳା ଦେଖିକି ସିଏ ଘରୁ ପାଦ କାଢ଼ିବ। କାଇଁ ଦେଖି କୁଆଡ଼େ ଗଲା? ହଁ ମା ଧରା, ଦେଖିଲୁ ଦେଖିଲୁ, ଟାଇମ୍ କେତେଟା ହେଲା?
9:62 ବାବା।
ଆରେ ଅଞ୍ଜଳି, ତମ ପୂଜା ସରିଲାଣି ନା ନାଇଁ? ଶୁଭ ବେଳ ବରା ମାଡ଼ି ଆସିଲାଣି। କିଅ ଅଞ୍ଜଳି, ଆମ ସୌମ୍ୟଟାର ଗଭର୍ଣ୍ଣମେଣ୍ଟ ଚାକିରି ହେଲା ବୋଲି କ'ଣ ଠାକୁରଙ୍କୁ ଏକାଥରେ ମୁଣ୍ଡିଆ ମାରୁଥିବ ନା ତା କାମରେ ଯିବ? ହଉ ଚାଲ। ଭକ୍ତି ଖାଲି ଉଛୁଳି ପଡୁଛି, ମାକୁ ମୁଣ୍ଡିଆ ମାରୁଛୁ? ହଁ। ହେଇ ଦେଖେ, ତୋ ପାଇଁ ମୁଁ ଆଫଗାନିସ୍ତାନରୁ ଧରିକି ଆସିଥିଲି। ଏଇଟା ମୁଁ କ'ଣ କରିବି ବାପା? ଆରେ ତୁ ଚାଲେ ଆଗ, ଆକୁ ବ୍ୟବହାର କରିବା ମୁଁ ତୋତେ ଶିଖେଇବି, ଚାଲ। ବୁଝିଲି ସୌମ୍ୟ, ମିଠା ନ ଦେବା ନିଞ୍ଜା ଟେକ୍ନିକରେ ଏଇଟା ତୋର କାମରେ ଆସିବ। ରାସ୍ତାରେ ତୋର ଚିହ୍ନା ଜଣା ଲୋକ କେତେ ଦେଖା ହେବେ, ଆଉ ତୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛୁ ଶୁଣି ତୋତେ ମିଠା ମାଗିବେ। ଏଇଠି ଦେଖେ, ଏଇଟାକୁ କେମିତି ଟେକି ଦବୁ। ଟେକି ସାରିଲା ପରେ ଏପଟ ସେପଟ ଉଣ୍ଡିବୁ। ହେଇ, ଏପଟୁ ଯଦି କିଏ ଚିହ୍ନା ଲୋକ ଆସେ ତାହେଲେ ଏମିତି ମୁହଁ ଲୁଚେଇବୁ, ଆଉ ଯଦି ସେପଟୁ କିଏ ଆସିଲା ତାହେଲେ ଏମିତି ମୁହଁ ଲୁଚେଇବୁ, ହେଲା? ହଁ ବାପା। 10 ଟଙ୍କାର ମିଠା କ'ଣ, ଟଙ୍କାକର ଚକୋଲେଟ ହେଲେ ବି କାହାକୁ ଦବୁନି, ହେଲା? ଯା। ହେ, ମୁହଁ ଲୁଚେଇବା ଯନ୍ତ୍ର ନେଇକି ଯା। ମୁହଁ ଲୁଚେଇକି ଯିବୁ, ମିଠା କାହାକୁ ବି ଦବୁନି, ହେଲା? ଯା ଯା ଯା। ହେ ପ୍ରଭୁ, ମୋ ପୁଅକୁ କିଏ ମିଠା ନ ମାଗନ୍ତୁ ପ୍ରଭୁ। ଏ ବୋପାଲୋ, ଦେଖିଦବଲୋ, ଦେଖିଦେଲେ ତ ମିଠା ମାଗିଦେଲେ ସରିଗଲା କଥା। ମୋ ବାପା ମତେ ଆଉ ଛାଡ଼ିବନି। ସବୁ ଚିହ୍ନା ଲୋକ ଏ ରାସ୍ତାରେ ଯିବାର ଥିଲା, ଆଉ ସମସ୍ତଙ୍କୁ ମୁହଁ ଲୁଚେଇକି ଯିବାକୁ ପଡିବ।
ସରି ସୌମ୍ୟ ବାବୁ, ତୁମକୁ ଏଇ ଚାକିରିଟି ମିଳିପାରିବ ନାହିଁ।
ମିଳିପାରିବ ନାହିଁ ମାନେ?
ଶୁଣନ୍ତୁ ସୌମ୍ୟ ବାବୁ, ଆପଣ କଥାଟା ବୁଝୁନାହାନ୍ତି। ଆଜି ଆପଣଙ୍କର ଡ୍ୟୁଟିର ପ୍ରଥମ ଦିନ ହେତୁ ଆପଣ ମିଠା ଧରିକି ଆସିବାର ଥିଲା, କିନ୍ତୁ ତମେ ଛେନାପୋଡ଼ କ'ଣ, ଛେନା ଟିକେ ଆଣିବାର ଭାର୍ଯ୍ୟନ ନାହିଁ।
ସାର୍, ଆପଣ ସାମାନ୍ୟ ମିଠା ପାଇଁ ମୋତେ ଚାକିରିରୁ ବାହାର କରିଦେବେ?
ବାହାର କରିଦେବି ନୁହେଁ ସୌମ୍ୟ ବାବୁ, ଆପଣଙ୍କୁ ବାହାର କରିସାରିଲେଣି। ଆପଣ ଏବେ ଆସିପାରନ୍ତି।
ମହାଭାରତ, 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 ମହାଭାରତ।
ଛେ, ସବୁ ମୋ ବାପା ଯୋଗୁ। ବାପା ଯଦି ମନା କରିନଥାନ୍ତେ, ମୁଁ ସାଇ ଲୋକଙ୍କୁ ମିଠା ବାଣ୍ଟିଥାନ୍ତି। ହେ, ଦେଖାଯାଉନି ନା କଣ? ଆଖିରେ କଣ ଓଲୁଅ ମୋଡ଼ା ହେଇଛି?
ଓଲୁଅ ନୁହଁ, ଡିମ୍ବ ମୋଡ଼ା ହେଇଛି। ଶ୍ରୀ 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 108 ଶ୍ରୀ ସୌମ୍ୟ ରଞ୍ଜନ ଶ୍ରୀ। କଣ ମିଠା କାଇଁ? ଚାକିରି ହେଇଗଲା ପରା। କଣ ଚାକିରିରୁ ତଡ଼ିଦେଲେ? ମୁଁ ବି ତମ ବାପାଙ୍କ ଭଳିଆ ଦିନେ ଚରମ ଚୋଠା ଥିଲି। ଚକିଲଟ କ'ଣ, ଚିନି ଟିକେ ବି କାହାକୁ ଦିଏନି। ଲୋକମାନେ ମୋ ବିଷୟରେ ଯାହା ଭାବିଲେ ବି ମୋତେ ଟିକେ ବି ଫରକ ପଡ଼େନି। ହେଲେ ତମର ଶୁଖିଲା ମୁହଁ ଦେଖି ଜଣାପଡ଼ୁଛି ମିଠା ତମର ସର୍ବସ୍ୱ ଲୁଟି ନେଇଛି। ମୁଁ ଠିକ କହୁଛି ନା? ମୁଁ ଚାଲିଲି।
ମିଠା ପାଇଁ
ମହାଭାରତ,
ମିଠା ପାଇଁ
ମହାଭାରତ।